କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡର ନର୍ଲା ରେଞ୍ଜର କମେଗାଁ ନିକଟରେ ଜାମପଡ଼ା ଚାଷ ଜମିରେ ଏକ ମାଇ ହାତୀ ବିଦ୍ୟୁତ ତାର ଲାଗି ମାଇ ହାତୀର ମୃତ୍ୟୁବରଣ କରିଛି। ବନ ବିଭାଗ ପକ୍ଷରୁ ଡିଏଫ୍ଓ ଲାଡେ ଗଜାନନ ଦୟାନନ୍ଦ ଓ ନର୍ଲା ରେଞ୍ଜର ଗିରିଧାରୀ ନାଗ ଏବଂ ରାମପୁର ରେଞ୍ଜର ଅତୀଶ କୁମାର ଦାସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତ ବର୍ଷ ଫେବୃଆରୀ ମାସରେ ଲଗାତାର 7ଟି ହାତୀ ମୃତ୍ୟୁ ହୋଇ ସାରା ରାଜ୍ୟରେ ଚର୍ଚ୍ଚା ଥିବା ଲିଭିନଥିବା ବେଳେ ସେ କଳାହାଣ୍ଡି ଜିଲ୍ଲାରେ ଉତ୍ତର ବନଖଣ୍ଡରେ ପୁଣି ମାଇ ହାତୀ ମୃତ୍ୟୁ ହୋଇଛି। ମାଇ ହାତୀର ବୟସ ପାଖାପାଖି 22-25 ବର୍ଷ ହୋଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରୁ କିଛି ବାଟରେ ଏକ ବିଦ୍ୟୁତ ଖୁଣ୍ଟ ଥିବା ବେଳେ ତା ତଳକୁ ବଙ୍କା ହୋଇ ରହିଥିବାର ବିଦ୍ୟୁତ ତାର ଓହଳି ପଡ଼ିଥିଲା। ଫଳରେ ସେହି ରାସ୍ତା ଦେଇ ଏକ ହାତୀ ପଲ ପାଣି ପିଇବା ପାଇଁ ରାସ୍ତା ପାର ହୋଇଥିବା ବେଳେ ପ୍ରଥମେ ଯେଉଁ ମାଇ ହାତୀ ଯାଇଥିଲା, ତାର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି।
ଆପଣଙ୍କର ନର୍ଲା ବନଖଣ୍ଡ ଅଞ୍ଚଳର ଇଏ ଜାମପଡ଼ା ପାଖରେ ଜମି, ଚାଷ ଜମି ଉପରେ ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ଟା ଯାଇଛି। ଇଲେକ୍ଟ୍ରିକ୍ ଲାଇନ୍ଟା ତଳମୁହାଁ ହେଇଯାଇଛି, ମାନେ ଖମ୍ବାଟା ବେଣ୍ଡ ହେଇଯାଇଛି, ଯଦ୍ୱାରା କି ହାତୀ ଏ ଏରିଆରେ ତ ହାତୀ କରିଡର ଗୁଡ଼ାକ ଅଛି, ଏ ଏରିଆରେ ହାତୀ ସବୁବେଳେ ଯିବା ଆସିବା କରୁଛନ୍ତି। ଆଉ ଏଣୁକରି ଆପଣଙ୍କର ହାତୀକୁ ଜଷ୍ଟ ସେ ଶୁଣ୍ଢ ପକେଇଛି, ହାତୀ ମରିଛି ଆଉ 11 କେଭିରେ। ଆଉ
ଏଇଟା କେମିତି ବିଦ୍ୟୁତ ବିଭାଗର କେମିତି ଦେଖୁଛନ୍, ବନ ବିଭାଗର କେମିତି ଦେଖୁଛନ୍?
ନାଇଁ, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ତ ସମ୍ପୂର୍ଣ୍ଣ ମାନେ କି ସେମିତି କିଛି ଭଲ ଭାବରେ ଜଗା ରଖା କରୁନାହାନ୍ତି। ଆଉ ୟା ପରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ଖମ୍ବାଟା ଷ୍ଟାଣ୍ଡ ଯଦି ହେଇଥାନ୍ତା, ହାତୀ ମରିନଥାନ୍ତା।
ସେଥିପାଇଁ ଆପଣ ଦାୟୀ କାହାକୁ କରିବେ?
ଏଇଟା ଆପଣଙ୍କର ତ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେନ୍ ମୁଖ୍ୟ ଜଣାପଡ଼ୁଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ଖମ୍ବାଟା ଯଦି ବେଣ୍ଡ ନ ହୋଇଥାନ୍ତା, ହାତୀ ମରିନଥାନ୍ତା।
ସେଇଟା କୁହ ସଜାଡ଼ିଲେନି ବୋଲି।
ଏମିତି ହେଇଛି ଆଉ। ସଜାଡ଼ିଲେନି ଆଉ ସଜେଇବା କଥା ଆଉ।
ଏଇଟା ହାତୀ ଯେନ୍ ମୃତ୍ୟୁ ହେଲା କାଲି, ତ ଆମେ 6ଟା 10ରୁ 6ଟା 20 ଭିତରେ, 6ଟାରୁ 6ଟା 20 ଭିତରେ ଏକା ଆମେ ରିପୋର୍ଟିଂ କରାହେଇଥିଲା ଯେ ଏଇ ପାଖାପାଖି ହାତୀ ଅଛି ବୋଲିକିରି। ଆଉ ତାପରେ ଯେତେବେଳେ ରିପୋର୍ଟିଂ କରାହେଇଥିଲା, ସେତେବେଳେ କମେଇ RF ଯେନ୍ ଅଛି, କମେଇ ଜଙ୍ଗଲ, ତ ସେ ଭିତରେ ଥିଲା। ତାପରେ ଏଇଟା ବୋଧେ ସକାଳୁ ସକାଳୁ ହେଇଥିବା କିମ୍ବା ଲେଟ୍ ନାଇଟ୍ରେ ହିଁ ହେଇଥିବା, ଯେନ୍ଥିରେ କି ଗୋଟେ ଯେନ୍ ହଡ଼ ଅଛି 15 ଟିକିଆ, ଯେନ୍ ଆମର ଗୋଟେ ଗ୍ରୁପ୍ ଥିଲେ ହାତୀ, ସେମାନେ ଏଇଟା ବୋଧେ ପାଣି ଲାଗି ଯାଇଥିବେ, ମାନେ ସିଆଡ଼କେ ଯାଇଥିଲେ ବୋଧେ। କେନ୍ତା ପାଣି କାଥିଲେ ବୋଲେ କମେଇ ଆର୍ ପାଣି ନେନ। ଆଉ ଦୁଇରେ ଯେହେତୁ ଛୋଟିଆ ଜଙ୍ଗଲଟା 153 ହେକ୍ଟର ମାତ୍ର, ତ ତାକେ ବୋଧେ ଖାନାର ଟିକେ କମି ଯାଇଥିବା କି ପାଣିର, ଏ ଦୁଇଟା ଭିତରେ ହିଁ ହେଇଥିବା କାରଣଟା, ଯେଥିର୍ଲାଗି ଘଣ୍ଟାକେ ଆସିଛେ ସେ ବୋଲିକିନି ତାଙ୍କର ହଡ଼ଟା ପୁରା ଟୋଟାଲ୍ ଗ୍ରୁପ୍ଟା 15 ଟିକେଟା ଆସିଛନ୍। ଆଉ ପାଣି ପିଇକିରି ଫେରିଲା ଭିତରେ ହିଁ ଏଇ ଘଟଣାଟା ଘଟିଛି, ଯେନ୍ଥିରେ କି ଆମର
ଶୁଣନ୍ତୁ ସାର୍, ସେ ଯେନ୍ ପାଣି ପିଇବା।
ଦେଖନ୍ତୁ, ଏଇଟା ଯେନ୍ ଫେରିଛେ, ଫେରିଥିଲା ବେଲେ ଏଇଟା ଆମର ଇଲେକ୍ଟ୍ରିକ୍ ଯେନ୍ ତାରଟା ଯେନ୍ ପୋଲଟା ଯାଇଛେ, ଗୋଟେ ବ୍ୟାଣ୍ଡ ହେଇଛେ ଏଟା, ଆଉ ସେ ପାଖାପାଖି ହାତୀର ମୁଭମେଣ୍ଟ ଅଛି। ତ ହାତୀ ବୋଧେ ଯେନ୍ ଅଲଗା ଯେନ୍ 14 ପଟିଆ ଥିଲେ, ଅଲଗା 14ଟା ଯେନ୍ ଥିଲେ ଏଇଟା ମୃତ ହାତୀକେ ଛାଡ଼ିକିନା, ତ ସେମାନେ ସେ ପାଖାପାଖି ବୁଲିଛନ୍ ବେଲେ ସେଇଟା ଆଉ ଟିକେ ଯେନ୍ ଟିକେ ବୋଧେ ଆଗରୁ ବ୍ୟାଣ୍ଡ ହେଇଥିଲା, ତାର ଆଉ ଟିକେ ବ୍ୟାଣ୍ଡ କରିଦେଇଛନ୍, ଯେନ୍ଟାକି ଘଷି ଘୁଷା ହେଇଥିବେ ପାଣିରେ ଇଏ କଲା ପରେ, ମାନେ କାଦୁଅ ଲାଗିଥିବା କି କାଣା ହେଇଥିବା, ଖୁଜେଇଥିବା କେନ୍ତା, ଖୁଜାଲା ଭିତରେ ମାନେ ଘଷି ହେଲା ଭିତରେ ହିଁ ସେ ଆଉ ଟିକେ ପୋଲଟା ଆଉ ଟିକେ ବ୍ୟାଣ୍ଡ ହେଇଯାଇଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ସକ୍ଟା ଆଉ ଟିକେ ମାନେ ତାରଟା ଆଉ ଟିକେ ତଲକେ ହେଇଯାଇଛେ। ତ ହାତୀର ତାଙ୍କର ଯେନ୍ ବାୟୋଲୋଜିକାଲ ଏଇଟା ଅଛି, ସେ ତାকে ଶୁଣ୍ଢକେ ମଝିରେ ମଝିରେ ଉପରକେ ଉଠେଇ ଉଠେଇକରି ଯାଏସନ୍ ସେମାନେ। ତ ଯାହାଫଳରେ କିନି ସେ ଶୁଣ୍ଢରେ ବାଜିକିରି ଇଲେକ୍ଟ୍ରିକ୍ ଯେହେତୁ ଲାଇନ୍ ତାରରେ ଲାଇନ୍ ଯାଇଥିଲା, ଯେହେତୁ କରେଣ୍ଟଟା କଟା ନି ହେଇଥାଇ, ତ ସେଇଟା ଲାଗିକିରି ହାତୀର ମୃତ ହେଇଛେ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କରିବେ?
ବର୍ତ୍ତମାନ ତ ଆମେ ଆମର ଏଡ଼ିସନାଲ୍ VSକେ କୁହାହେଇଛେ, SDVOକେ ବି କୁହାହେଇଥିଲା ଯେ ପୋଷ୍ଟମର୍ଟମ୍ କରାଯିବା। ଏବେ ଆମ ଡିଷ୍ଟ୍ରିକ୍ଟରୁ ଆମର DFO ସାର୍ଙ୍କୁ ବି ଜଣା ହେଇଛେ, ସେ ସାର୍ଙ୍କୁ ଜଣା ହେଇଛେ, ସେମାନେ ଆସୁଛନ୍ତି, ପାଖାପାଖି ହେଇଗଲେଣି, ମାନେ ବି ନର୍ଲା କ୍ରସ୍ କଲେନ। ଆଉ ଆମର VS ଆସିବେ, ତାଙ୍କ ସମସ୍ତଙ୍କର ଆପଣମାନଙ୍କ ସାମ୍ନାରେ ହିଁ ପୋଷ୍ଟମର୍ଟମ୍ ହେବା। ପୋଷ୍ଟମର୍ଟମ୍ ରିପୋର୍ଟ ତାପରେ ଆମେ ଦେଖୁଛୁ, ମାନେ ଏଇଟା ହେଇଛି ବୋଲି।
ଆଗାମୀ ଦିନରେ ଆପଣ ଏ ଯେନ୍ ହାତୀ ଏମିତି ଘଟଣା ବାରମ୍ବାର ହେଉଛି, ଆପଣ କାଣା ପଦକ୍ଷେପ ନେବେ, ଆଗକେ କେମିତି କାଣା ନେବେ ଆପଣ ଯେନ୍ ବିଭାଗ ପକ୍ଷରୁ?
ଏଇଟା ଦେଖନ୍ତୁ, ହାତୀର ସୁରକ୍ଷା କହିଲେ ତ ସାଧାରଣତଃ ଯେକୌଣସି ଜଣେ କୌଣସି ଡିପାର୍ଟମେଣ୍ଟ ଏକଲା ତାହାକେ ସୁରକ୍ଷା ଦେବାଟା ମୁସ୍କିଲ ହେ। କାହିଁକି ନା ଦେଖନ୍ତୁ, ଆଜି ଜମାନାରେ ଯଦି ଆମେ ଦେଖମା ବେଲେ ଏତେ ଗୁଡ଼ିଏ ହାତୀ, ତାକେ ଖାଇବାରଟା ବି ନିଅଣ୍ଟ ପଡ଼ୁଛେ। ତ ସେଥିଲାଗି ବାଧ୍ୟ ହେଇକରି ସେମାନେ ବାହାରକେ ବାହାରୁଛନ୍, ଯେନ୍ଟାକି ଆମେ ଚେଷ୍ଟା କରୁଛୁଁ କି ସେମାନଙ୍କୁ ଘଉଡ଼େଇବା ଲାଗି, ବଟ୍ ଘଉଡ଼େଇ ଦେଇକିରି।
ତ ଯେଉଁ ଜାଗାରେ ଏଲିଫେଣ୍ଟ ଡେଥ୍ ହେଇଯାଇଛି, ତ ଏବେ ଆମର ଇନଭେଷ୍ଟିଗେସନ୍ ଚାଲିବ। ଭେଟେନାରୀ ସର୍ଜନ ଆସିବେ, ପୋଷ୍ଟମର୍ଟମ୍ ଆମେ କରିବୁ। ପୋଷ୍ଟମର୍ଟମ୍ କଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ତାପରେ ଆମେ କହିପାରିବୁ ଯେ କ'ଣ ଥାଇପାରେ ଡେଥ୍।
ଦେଖନ୍ତୁ ସାର୍, ଯେଉଁଟା କୁହାହେଉଛି ଆପଣଙ୍କର ଏଇଠି ଗୋଟେ
ସେଟା ଆମେ ଦେଖିବୁ ଏବେ ବର୍ତ୍ତମାନ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି। ଯଦି ଇଲେକ୍ଟ୍ରିଫିକେସନ୍ ଅଛି, ତାହେଲେ ଆମେ ପରେ ଦେଖିବୁ କ'ଣ ତାର ଅନୁସାର ନିୟମ ଅନୁସାରେ କ'ଣ କରାଯିବ। ତ first we'll find the cause of death after postmortem, ତାପରେ ଆମେ କହିପାରିବୁ ପରଫେକ୍ଟ। ଏବେ ଆମେ କହିପାରିବୁ।
ଦେଖନ୍ତୁ, ଆପଣ ବିଭାଗ ପକ୍ଷରୁ ତ ହାତୀ ଘୋଡ଼ା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ବ୍ୟବସ୍ଥା କରାଯାଇଛି। ସେଇଟା ବୋଧେ କ'ଣ କିଛି ଅବହେଳା ହେଇଗଲା ବୋଲି ହାତୀ ଏବାଟେ ଯାଆସ କରୁଛନ୍ତି କି?
ନା, ଏ ପାଖାପାଖି ଏରିଆରେ ହାତୀ ମୁଭମେଣ୍ଟ ସବୁବେଳେ ରହେ। ଏ ପାଖାପାଖି ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ନର୍ଲା ଆରଏଫ୍ ହଉ କି କାମାଇ ଆରଏଫ୍ ଯେଉଁ ପଛରେ ଅଛି, ଏ ଏରିଆରେ ସବୁବେଳେ ମୁଭମେଣ୍ଟ ଥାଏ। ତ ଆମର ସବୁବେଳେ ଟ୍ରାକିଂ ବି ଚାଲିଥାଏ। ତ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯାଇଛି। ଦେଖିବୁ ଆମେ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି, and then we will come to know କି what is exact cause of reason, and then we will take action accordingly. Thank you.
ଅନ୍ୟପକ୍ଷରେ ଏହି ଅଞ୍ଚଳର ହାତୀ କରିଡର ହୋଇଥିଲେ ହେଁ ବନ ବିଭାଗରେ ହାତୀ ପକ୍ଷରୁ ହାତୀ ସୁରକ୍ଷା ଦେବା ସତ୍ତ୍ୱେ ଏଭଳି ଅଘଟଣ ଘଟିଥିବା ବନ ବିଭାଗ ସୂଚନା ଦେଇଛନ୍ତି। ଏନେଇ ଡିଏଫ୍ଓ ଲାଡ଼େ ଗଜାନନ ଦୟାନନ୍ଦ କିଭଳି ମାଇ ହାତୀର ମୃତ୍ୟୁ ହୋଇଛି ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।